ବଡଚଣା କଂଗ୍ରେସ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ। ପ୍ରସିଦ୍ଧ ଶୈବପୀଠ ମହାବିନାୟକଠାରେ ବଡଚଣା କଂଗ୍ରେସ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭାର ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କଂଗ୍ରେସ ନେତା ରବୀନ୍ଦ୍ରନାଥ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲାର ନବନିଯୁକ୍ତ ଉପସଭାପତି ଡକ୍ଟର ସନ୍ତୋଷ କୁମାର ବଳ ବଡଚଣାରେ ଚାଲୁଥିବା ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ କଂଗ୍ରେସ କର୍ମୀମାନେ ଏକଜୁଟ ହୋଇ ଏହାର ବିରୋଧ କରିବା ପାଇଁ ଆହ୍ୱାନ ଦେବା ସହିତ ଆଗାମୀ ଦିନରେ କଂଗ୍ରେସ କର୍ମୀମାନେ ଏହାର ପ୍ରତିବାଦ କରିବାକୁ ଆହ୍ୱାନ ଦେଇଥିଲେ। ଦୀର୍ଘ 18 ମାସ ମଧ୍ୟରେ ବଡଚଣାରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇନାହିଁ। ନିର୍ବାଚନ ପକ୍ଷରୁ ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳ ହୋଇଛି ବିଜେପି ଦଳ। ମିଥ୍ୟା ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ବିଜେପି ସରକାରକୁ ଆଗାମୀ ଦିନରେ ବଡଚଣା କଂଗ୍ରେସ ଉଚିତ ଜବାବ ଦେବ ବୋଲି ଶ୍ରୀ ବଳ କହିବା ସହିତ କଂଗ୍ରେସ କର୍ମୀମାନେ ଏକଜୁଟ ହୋଇ ଏହାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନିରଞ୍ଜନ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମାନଭଞ୍ଜନ ରାଉତରାୟ, ସୁଦୀପ୍ତ ସାମଲ, ଧନଞ୍ଜୟ ତ୍ରିପାଠୀ, ମାନଗୋବିନ୍ଦ ଦାସ, ଉନ୍ମଞ୍ଜୟ ନାୟକ, ଶେଖ କମାଲ ଆକବର, ବିପିନ ପ୍ରତାପ ସମେତ 300ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ବଡଚଣା ଯୁବ କଂଗ୍ରେସ କର୍ମୀ ମନ୍ମଥ ପକ୍ଷରୁ ଜିଲ୍ଲାର ନବନିଯୁକ୍ତ ଉପସଭାପତି ଡକ୍ଟର ସନ୍ତୋଷ କୁମାର ବଳଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଉପସଭାପତି, ଯାଜପୁର ଜିଲ୍ଲା କଂଗ୍ରେସ।
ସମ୍ବର୍ଦ୍ଧନା ସଭା।
ସଭା ମୁଁ ତ ନିଜେ ଏଇ ମାଟିର ପୁଅ, ବଡଚଣାର ପୁଅ, ଏଥିରେ ସମ୍ବର୍ଦ୍ଧନା ମୁଁ କାହିଁକି ହେବି? ସେମିତି ନାହିଁ। ଯେଉଁମାନେ ଆରେଞ୍ଜମେଣ୍ଟ କରିଥିଲେ, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବରେ ଗୋଟେ ଗୁରୁ ଦାୟିତ୍ୱ ମୋତେ ପିସିସି ସଭାପତି ଦେଇଛନ୍ତି। ନିଶ୍ଚିତ ଭାବରେ ଜିଲ୍ଲାରେ କେମିତି ସଂଗଠନ ସୁଦୃଢ଼ ହେବ କଂଗ୍ରେସର ଏବଂ ବିଶେଷ କରି ବଡଚଣାରେ, ଯେହେତୁ ମୁଁ ନିଜେ କନଷ୍ଟିଚୁଏନ୍ସି, ବଡଚଣାରେ କେମିତି ସଂଗଠନ ସୁଦୃଢ଼ ହେବ, ସେଥିପାଇଁ ଗୋଟେ ଆଲୋଚନା କରିଛୁ। ସମ୍ବର୍ଦ୍ଧନା ଦେଇଥିଲେ ମୋତେ, ମୁଁ ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣାଉଛି।
ସରକାର 2005ରେ ମନରେଗା ଆଇନ ପ୍ରଣୟନ କରିଥିଲେ ଏବଂ ଗରିବ ଲୋକମାନଙ୍କୁ ନିଯୁକ୍ତି ମିଳୁଥିଲା। କିନ୍ତୁ ଏ ସରକାର ବର୍ତ୍ତମାନ ତାକୁ ହଟାଇ ଦେଇକରି ଭିବି ରାମଜୀ ଯୋଜନା କରିଛନ୍ତି ଏବଂ କହୁଛନ୍ତି 125 ଦିନ କାମ ଦେବେ ଗ୍ରାମାଞ୍ଚଳରେ। ଏହାକୁ ନେଇ ଆପଣ କ'ଣ ମତ ରଖିବେ?
ଗୋଟିଏ କଥା କହିବି ଆଜ୍ଞା, ଯେ ତାଙ୍କର ଚିନ୍ତାଧାରା କେମିତି ଗାନ୍ଧିଜୀଙ୍କ ପ୍ରତି ତାଙ୍କର ଗୋଟେ ବିତୃଷ୍ଣ ଭାବ ଆସିଛି, ଏଟା ସମସ୍ତେ ଜାଣିଗଲେଣି। ସେମାନେ ଗାନ୍ଧିଜୀଙ୍କୁ ଅବହେଳା କରୁଛନ୍ତି। ତ ଗାନ୍ଧିଜୀଙ୍କ ନାଁରେ ଥିଲେ କ'ଣ ଅସୁବିଧା ହେଉଥିଲା? କିନ୍ତୁ ସେ କଥା ନୁହେଁ। ସେମାନେ ଗାନ୍ଧିଜୀଙ୍କୁ, ମହାତ୍ମା ଗାନ୍ଧୀଙ୍କୁ ଆଜି ସେମାନେ ଚାହୁଁଛନ୍ତି ସେ ନାଁଟା ଲିଭିଯାଉ, ସେଥିପାଇଁ ଏସବୁ ମାନେ କାର୍ଯ୍ୟକ୍ରମ କରୁଛନ୍ତି। ସେକେଣ୍ଡ କଥା ହେଲା, ଆପଣ ଯେଉଁ କହୁଛନ୍ତି ଯେଉଁ ପ୍ରହସନ ଦେଇଛନ୍ତି, ଏତିକି ଦିନର କାମ ଦେବେ ବୋଲି, ଏ ପ୍ରହସନ ବହୁତ ଦିନ ଆଗରୁ ସେମାନେ ଦେଉଛନ୍ତି। ବିଭିନ୍ନ ପ୍ରକାର ସବୁ ପ୍ରହସନ ଦେଇଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଟାକି ବିଜେପି ସରକାର ପୁରା ବିଫଳ ହେଇଛି ଏଇ ପ୍ରତିଶ୍ରୁତିରେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବର୍ଷେ ଭିତରେ କୌଣସି କାର୍ଯ୍ୟକ୍ରମ ହେଇପାରୁନି। ଏ ସରକାର କେମିତି ଚାଲିଛି ବି ଆମେ ଜାଣିନୁ। କୌଣସି କାର୍ଯ୍ୟକ୍ରମ ନେଇପାରୁନାହାନ୍ତି। ତେଣୁକରି ଏସବୁ ପ୍ରତିଶ୍ରୁତି ସେସବୁ ଗୋଟେ ଧୂଆଁବାଣ, ସେଥିରେ କିଛି ନାହିଁ। ଆଉ ମହାତ୍ମା ଗାନ୍ଧୀ ପ୍ରତି ଯେଉଁ ଅବହେଳା କରିଛନ୍ତି, ଜାତିର ପିତା ପ୍ରତି ଯେଉଁ ଅବହେଳା କରିଛନ୍ତି, ସେଥିପାଇଁ କଂଗ୍ରେସ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବ ଆଉ ତାକୁ ପ୍ରତିବାଦ କରିବ ଏବଂ ଜବାବ ଦେବ।
ସାହୁ, ବଡଚଣା ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ।
କ'ଣ କହିବା, ଯେଉଁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା ପବିତ୍ର ପଞ୍ଚଦେବତା ପୀଠରେ, ଏହାକୁ ନେଇ କ'ଣ କହିବେ?
ଅତୀତରେ ସୀତାକାନ୍ତ ବାବୁ କଂଗ୍ରେସ ଯେତେବେଳେ ବଡ଼ଚଣାରେ ତିଆରି କରିଥିଲେ, ସେ ମହାବିନାୟକ ପୀଠରେ ଗେଟ୍ ଟୁଗେଦର ସବୁ କଂଗ୍ରେସ ଲୋକ ନେଇକି ବିଭିନ୍ନ ପଞ୍ଚାୟତରେ ଏକଜୁଟ ହୁଅନ୍ତି। ଆମେ ଇଚ୍ଛା କଲୁ ନୂଆ ବର୍ଷରେ ଏଇ କଂଗ୍ରେସ କାର୍ଯ୍ୟକ୍ରମଟାକୁ ପୁନର୍ବାର ପୁଣି ପୁନର୍ଗଠିତ କରିବା ପାଇଁ ବଡ଼ଚଣାରେ ପ୍ରୟାସ କରିବୁ ଏବଂ ଡକ୍ଟର ସନ୍ତୋଷ ବଳଙ୍କ ନେତୃତ୍ୱରେ ଏବଂ ଯେଉଁମାନେ ବି ପିସିସିର ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତା ଅଛନ୍ତି ଆମ ବଡ଼ଚଣା ଦାୟିତ୍ୱରେ, ତାଙ୍କୁ ମଧ୍ୟ ବିଧିବଦ୍ଧ ଭାବେ ଆମେ ନିମନ୍ତ୍ରଣ କରିଥିଲୁ। ବ୍ଲକ ସଭାପତି ନୂତନ ଭାବରେ ତାଙ୍କୁ ବି ନିମନ୍ତ୍ରଣ କରିଥିଲୁ। ଆମର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ଅଜୟ ସାମଲ, ତାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ, ଏଠିକି ଆସନ୍ତୁ, ଆମ ଭିତରେ କିଛି ବିଭେଦ ନାହିଁ, ସମସ୍ତେ ଏକ ହେବା। ବଡ଼ଚଣାର ସ୍ୱାଭିମାନ, ବଡ଼ଚଣାର କଂଗ୍ରେସ କର୍ମୀଙ୍କର ଦାୟଦ ହିସାବରେ ଆମେ ପୁଣି କଂଗ୍ରେସକୁ ଏକ କରିବା। ବଡ଼ଚଣାରେ କଂଗ୍ରେସ ଗୋଟେ ମହା ଦୁର୍ମରେ ପରିଣତ ହେବ ଏବଂ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ମଧ୍ୟ ସଂଗ୍ରାମ କରାଯିବ। ଆପଣମାନଙ୍କ ମାଧ୍ୟମରେ ଏତିକି କହିବାକୁ ଚାହେଁ, ଯାହା ଭାରତବର୍ଷରେ ଘଟୁଛି, ଯାହା ବଡ଼ଚଣାରେ ଅନ୍ୟାୟ ଅନୀତି ହେଉଛି, ଆପଣମାନେ ଜାଣିଥିବେ ଯେ ଗତ 15 ତାରିଖରେ ରିଜର୍ଭ ବ୍ୟାଙ୍କ କହିଛି 68,865 କୋଟି ଟଙ୍କା କେନ୍ଦ୍ର ସରକାର ଋଣ ଖିଲାପୀମାନଙ୍କୁ ଛାଡ଼ କରିଛନ୍ତି। ମୁଁ ଏଠି ଆଜି ଆପଣମାନଙ୍କ ମଧ୍ୟରେ ପଚାରିବାକୁ ଚାହେଁ, କେଉଁ ଚାଷୀର ଋଣ ଛଡ଼ା ହେଇଛି? କେଉଁ କ୍ଷୁଦ୍ର ବ୍ୟବସାୟର ଋଣ ଛଡ଼ା ହେଇଛି? ଯେଉଁମାନେ ପୁଞ୍ଜିପତି ହଜାର ହଜାର କୋଟି ଟଙ୍କା ନେଇଥିଲେ, ସେଇମାନଙ୍କର ସରକାର, ବିଜେପି ସରକାର କେନ୍ଦ୍ରରେ ଋଣ ଛଡ଼ା କରିଛି। ସେଥିରେ ଗରିବ ଲୋକମାନେ କିଛି ନାହିଁ। ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ଏସବୁ ବୈଠକ ହେଉଛି। ଆମେ ବିଭିନ୍ନ ପଞ୍ଚାୟତରେ ମଧ୍ୟ ବୈଠକ କରିବୁ। ସରକାର ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି କରୁଛନ୍ତି, 300 ୟୁନିଟ୍ ବିଦ୍ୟୁତ ମାଗଣା ଦେବେ।
ଲୋକଙ୍କୁ ପ୍ରତି ବର୍ଷ 2 କୋଟି ଲୋକଙ୍କୁ ଚାକିରି ଦେବେ କହିଥିଲେ, ବିଭିନ୍ନ କାର୍ଯ୍ୟକ୍ରମ କହିଥିଲେ। ସେଇ କାର୍ଯ୍ୟକ୍ରମକୁ ନେଇକରି ଯେଉଁ କହିଛନ୍ତି ବିଫଳତା ସମ୍ପର୍କରେ ଆମେ ବିଭିନ୍ନ ପଞ୍ଚାୟତରେ କରିବୁ। ଏଠି ମଧ୍ୟ ବଡ଼ଚଣା ବ୍ଲକରେ ଯେଉଁ ଅନ୍ୟାୟ ଅନୀତି ଅଛି, ମାଟି ପୁଅ କହିଲେ ମାଟି ବିକ୍ରି ଚାଲିଛି ଦିନ ଦ୍ୱିପହରେ, ତାକୁ ଧରିଦେବ ନାହିଁ। ଯେଉଁମାନେ ଇନ୍ଦିରାବାସ ପାଇଥିଲେ ସେଇମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ଦିଆହେଇଛି, ତାଙ୍କରି ପରିବାରକୁ ଦିଆହେଇଛି, ଦଳୀୟ ଭିତ୍ତିରେ ଦିଆହେଉଛି। କାହାକୁ ଭତ୍ତା ଗୋଟେ ଦିଆହେଉଛି, ସେ ବି ଦଳୀୟ ଭିତ୍ତିରେ ଦିଆହେଉଛି। ବହୁତ ବହୁତ ଗରିବ ଲୋକ ଅଛନ୍ତି, ଅସହାୟ ଲୋକ, ସେମାନେ ଭତ୍ତା ପାଇବାରେ ବଞ୍ଚିତ ଅଛନ୍ତି। ତେଣୁ ଏଇଆକୁ ନେଇକରି ଆମେ ମଧ୍ୟ ଆଗାମୀ ଦିନରେ ସଂଗ୍ରାମ କରିବୁ।
ରବୀନ୍ଦ୍ରନାଥ ମିଶ୍ର, ମୋ ଘର ମାଣ୍ଡିକା ଗ୍ରାମ ପଞ୍ଚାୟତର ଭାକୁର ଗ୍ରାମରେ। ମୁଁ ଜଣେ ରିଟାୟାର୍ଡ OAS officer.
କ'ଣ କହିବେ ଯେ
ସମ୍ବର୍ଦ୍ଧନା ସଭା ନୁହେଁ, ଏଇଟା କଂଗ୍ରେସର ମୂଳଦୁଆକୁ ମଜବୁତ କରିବା ପାଇଁ ଗୋଟେ ସଭାଟେ କରାଯାଇଥିଲା। ଏଠି ବହୁତ ବିଷୟ ଆଲୋଚନା କରାଯାଇଛି। ଜଣେ ଯୁବକ ଜଣେ ଅଛନ୍ତି, ସେ ଏଠି ନେତୃତ୍ୱ ନେବାକୁ ବାହାରିଛନ୍ତି ଆଉ ସେ ମଧ୍ୟ ରାଇଟ୍ ଡାଇରେକ୍ସନ୍ ଅଛନ୍ତି। ଆମେ ଭାବୁଛୁ ସେ ନେତୃତ୍ୱ ନେଲେ ଏବଂ ତାଙ୍କ ଯୁବ ବ୍ରିଗେଡ଼ ମଧ୍ୟ ବଡ଼ଚଣାରେ କଂଗ୍ରେସ ଦଳକୁ ସଫଳତା ଦେବାରେ ସକ୍ଷମ ହେବ।
ପଞ୍ଚାୟତ ସ୍ତରରେ କଂଗ୍ରେସ ସଂଗଠନ ବହୁତ ଦୁର୍ବଳ ଅଛି, ଏ ନେଇ କ'ଣ କହିବେ?
କିଛି ଦୁର୍ବଳତା, ସଂଗଠନ ବହୁତ ଦୁର୍ବଳ। ଆପଣମାନେ ଯେଉଁ ଟେଲିଭିଜନ ଦେଖୁଛନ୍ତି, ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯେଉଁ ଖବରକାଗଜ, ତାକୁ ପଢ଼ିବା ବନ୍ଦ କରିଦିଅନ୍ତୁ। ଆପଣ ଅନ୍ୟାନ୍ୟ ସୋସିଆଲ ମିଡ଼ିଆକୁ ଦେଖନ୍ତୁ, କଂଗ୍ରେସ ଦଳ ସବୁଠି ଦୃଢ଼ ଅଛି, ଲୋକ କର୍ମୀ କମ୍, ଦୃଢ଼ ଅଛନ୍ତି। ସେଥିପାଇଁ ତ ସେ କହିଛନ୍ତି ବର୍ତ୍ତମାନ ପଞ୍ଚାୟତ ସ୍ତର ସଂଗଠନ ଆରମ୍ଭ କରିବେ। ଆଉ ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ସେ ଆମର ବଡ଼ଚଣା ନିର୍ବାଚନ ମଣ୍ଡଳୀର 43ଟି ପଞ୍ଚାୟତର ଯେଉଁ ଭୋଟର ତାଲିକା ଅଛି, ତାକୁ ଶୀଘ୍ର ତାଙ୍କ ପାଖରେ ଆଣନ୍ତୁ, ତାକୁ କପି କରି ବିଭିନ୍ନ ବୁଥକୁ ଦିଅନ୍ତୁ, ଭୋଟର ତାଲିକା।
ଆପଣ
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।